ଓଡ଼ିଶାରେ କାର୍ଯ୍ୟରତ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏୟାର ଓଡ଼ିଶାର ମୁଖ୍ୟ ସନ୍ତୋଷ ପାଣିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯୁବତୀ। ଏୟାର ଓଡ଼ିଶାର ସିକ୍ୟୁରିଟି ସୁପରଭାଇଜର ଥିବାବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏତଲା ପରେ ଯୁବତୀଙ୍କର ଅଡିଓ ଭିଡିଓ ରେକର୍ଡ କରିଛି ଖଣ୍ଡଗିରି ଥାନା ପୋଲିସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସାଂଘାତିକ ଅଭିଯୋଗ।
ପାରିବ ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ଯାହା ଯୁବତୀଙ୍କର ଅଭିଯୋଗ ହେଲା, ବର୍ତ୍ତମାନ ଯୋଉ ଥାନାରେ ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ଅନୁଯାୟୀ 10 ଅଗଷ୍ଟରେ ସେ ଯୋଉ ଯୁବତୀ ଜଣଙ୍କ ସହିତ ସନ୍ତୋଷ ପାଣି ଯାଇଥିଲେ ଡ୍ରାଇଭରେ ଏବଂ କିଛି ବାଟ ଗଲା ପରେ ତାଙ୍କୁ ଥଣ୍ଡା ପାନୀୟରେ, ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ, ତାଙ୍କୁ ନିଶା ଦେଇ ତାଙ୍କୁ ତାଙ୍କ ଘରେ, ଯୋଉ ଯୁବତୀ ଜଣଙ୍କ ଯୋଉ ଘରେ ରହୁଛନ୍ତି ଭଡା ଘରେ, ତାଙ୍କୁ ରେପ୍ କରିଥିବା ଅଭିଯୋଗ ହୋଇଥିଲା। ଏବଂ 10 ତାରିଖ କେବଳ ନୁହଁ, ତାପରେ 12 ତାରିଖରେ ମଧ୍ୟ ସାଙ୍ଗଙ୍କ ଘରକୁ ବୁଲିବାକୁ କହି ସନ୍ତୋଷ ପାଣି ତାଙ୍କୁ ରେପ୍ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଯୋଉ ଯୁବତୀ ଆଣିଛନ୍ତି। ଆଉ ସେ ଯୁବତୀ ଜଣଙ୍କ ସେଇ ଏୟାର ଓଡ଼ିଶାରେ ଥିଲେ, ସିକ୍ୟୁରିଟି ସୁପରଭାଇଜର ଭାବେ କାମ କରୁଥିଲେ। ତେଣୁ ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଖଣ୍ଡଗିରି ଥାନା ପୋଲିସ। ପୋଲିସ ଗୋଟେ ମାମଲା ରୁଜୁ କରିକି ବର୍ତ୍ତମାନ ଭିଡିଓ ଏବଂ ଅଡିଓ ରେକର୍ଡିଂ ହେଉଛି ଯୁବତୀଙ୍କର ବର୍ତ୍ତମାନ କ୍ୟାପିଟାଲ ଥାନାରେ। ଏଇ ଘଟଣା ପରେ ଆମେ ସନ୍ତୋଷ ପାଣିଙ୍କ ସହିତ ଯୋଗାଯୋଗ କରିଥିଲୁ। ସନ୍ତୋଷ ପାଣିଙ୍କ କହିବା କଥା ହେଲା କି ଘଟଣା ହେଉଛି ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆଉ ଯେହେତୁ ଯୁବତୀ କହୁଛନ୍ତି ଅଗଷ୍ଟ 10 ତାରିଖରେ ତାଙ୍କ ସହିତ ଦୁଷ୍କର୍ମ ସେ କରିଥିଲେ ବୋଲି ଯୋଉ ଅଭିଯୋଗ ଆଣୁଛନ୍ତି, ଯଦି 10 ତାରିଖରେ, ଅଗଷ୍ଟ 10 ତାରିଖ ଯଦି ସେ ଦୁଷ୍କର୍ମ କରିଥିଲେ, ତେବେ ପାଖାପାଖି ମାସେ କାଳ ସେ ଯୁବତୀ ଥିଲେ କୋଉଠି? କାହିଁକି ସେ ଥାନାରେ ଏଫଆଇଆର ଦେଇନଥିଲେ? ଅସୁବିଧା କୋଉଠି ହଉଥିଲା? ଯଦି ଘଟଣା ସତ, ତ ଏଭଳି ଘଟଣା ପରେ ନିଶ୍ଚିତ ଭାବେ କୁହାଯାଇପାରିବ।
ପ୍ରବୀର, ଯେହେତୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେହେତୁ ମହିଳାଙ୍କର ବୟାନ ରେକର୍ଡ କରାଯାଇଛି, ଷ୍ଟେଟମେଣ୍ଟ ନିଆଯାଇଛି, ପୋଲିସ କଣ କହୁଛି, ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ବର୍ତ୍ତମାନ ଅଭିଯୋଗ ପରେ ବର୍ତ୍ତମାନ ଅଡିଓ ଭିଡିଓ ରେକର୍ଡିଂ ଚାଲିଛି। ପରବର୍ତ୍ତୀ ସମୟରେ ଯୁବତୀଙ୍କର 164ରେ 4 ଅନୁଯାୟୀ ତାଙ୍କର ବୟାନ ରେକର୍ଡ ହେବ ଏବଂ ପରବର୍ତ୍ତୀ ସମୟରେ ସନ୍ତୋଷ ପାଣିଙ୍କୁ ମଧ୍ୟ ପୋଲିସ ଜେରା କରିବ ଏବଂ ଯଦି ଘଟଣା ସତ ତେବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। କିନ୍ତୁ ସନ୍ତୋଷ ପାଣିଙ୍କ କହିବା କଥା ହେଲା ଜାଗୃତି, ସେ ଯଦି ଅଗଷ୍ଟ 10 ତାରିଖରେ ତାଙ୍କୁ ଯଦି ରେପ୍ ହେଲା, ତେବେ ଯୁବତୀ ଜଣଙ୍କ ଥିଲେ କୋଉଠି? ସେ କାହିଁକି ଥାନାକୁ ଆସିକି ଅଭିଯୋଗ କରୁଥିଲେ? ପାଖାପାଖି ମାସେ ପରେ କାହିଁକି ଅଭିଯୋଗ କରୁଛନ୍ତି? ତେଣୁ ଏଭଳି ଯୁବତୀଙ୍କ ଏଭଳି ଘଟଣା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ ଏଭଳି କୌଣସି ଘଟଣା ହେଇନାହିଁ ବୋଲି ସେ କହିଛନ୍ତି। ଜାଗୃତି।
ତେବେ ଭିନ୍ନ ଭିନ୍ନ ମତ ତ ପ୍ରକାଶ ପାଉଛି, ତାରି ଭିତରେ ସତ କୋଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କାରଣ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ରହିଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ ଅପଡେଟ୍ ଦଉଥିଲେ ଆପଣମାନଙ୍କୁ ଯୋଉ ଖବର ଆଜି ସାମ୍ନାକୁ ଆସୁଛି। ଏୟାର ଓଡ଼ିଶାର ମୁଖ୍ୟ ସନ୍ତୋଷ ପାଣିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏହାପରେ ତାଙ୍କର ଅଡିଓ ଭିଡିଓ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ବି କରୁଛି।